ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜିର ଏହି ବୁଲେଟିନରେ ରହିଛି ଓଡ଼ିଶାର ଅଞ୍ଚଳରେ ଆନ୍ଧ୍ରର ନିର୍ବାଚନ, କଟାମୁଣ୍ଡ ମହିଳା ହତ୍ୟା ଘଟଣାର ପର୍ଦ୍ଦାଫାଶ, ରାଜ୍ୟରେ ବଢ଼ି ଚାଲିଛି ସାଇବର କ୍ରାଇମ୍, ଆଖି ପିଛୁଳାକେ ଖାଲି କରୁଛନ୍ତି ବ୍ୟାଙ୍କ ଆକାଉଣ୍ଟ, ଏଣିକି ସବୁଦିନ ମହାପ୍ରଭୁଙ୍କର ଦର୍ଶନ, ଚାଷୀଙ୍କୁ ପୁଣି ମିଳିଲା କାଳିଆ ଟଙ୍କା। ଏହି ସବୁ ଖବର ସହିତ ଏଭଳି ଅନେକ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ସପ୍ତାହର ବଡ଼ ଖବର। ଓଡ଼ିଶାର ସୁପ୍ରିମକୋର୍ଟ ଡରାଣକୁ ଆନ୍ଧ୍ରର ବେଖାତିର। କୋରାପୁଟର କୋଟିଆକୁ ନେଇ ବିବାଦ ସର୍ବୋଚ୍ଚ କୋର୍ଟରେ ବିଚାରାଧୀନ ଥିବାବେଳେ ସେହି ଜିଲ୍ଲାର ପାଟୁସେନେରୀ ଏବଂ ତଳ ଗଞ୍ଜେଇପଦରରେ ଆନ୍ଧ୍ର କରିଛି ପଞ୍ଚାୟତ ଭୋଟ। ତେବେ ଗଜପତି ସୀମାନ୍ତ ଗାଁରେ ଜିଲ୍ଲା ପ୍ରଶାସନର ସତର୍କତା ଯୋଗୁଁ ନିର୍ବାଚନ ଷଡ଼ଯନ୍ତ୍ର ଫସର ଫାଟିଥିବା ବେଳେ ଗଞ୍ଜାମ କୁଲାଡ଼ିରେ କିନ୍ତୁ ଓଡ଼ିଶା ଅଫିସରଙ୍କ କଥା ଶୁଣିନାହାନ୍ତି ଭୋଟର। ତେଣୁ ଓଡ଼ିଶା ଭିତରେ ପଶି ଆନ୍ଧ୍ରର ଭୋଟକୁ ନେଇ ତେଜିଛି ରାଜନୀତି। ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ।
ଆନ୍ଧ୍ର ଷଡ଼ଯନ୍ତ୍ର ସଫଳ, ଓଡ଼ିଶା ସୀମାନ୍ତ ଗାଁରେ ସାରିଲା ଭୋଟ। କୋରାପୁଟ ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତ ଗାଁରେ ପଡ଼ିଛି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ। ଇଏ କୋରାପୁଟ ପାଟୁସେନେରୀର ଚିତ୍ର। ସକାଳ 6ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ଏଠି ଅପରାହ୍ନ 1:30 ଯାଏଁ ଚାଲିଥିଲା। ନକ୍ସଲ ପ୍ରବଣ ଇଲାକା ହୋଇଥିବାରୁ ଆନ୍ଧ୍ର ପୋଲିସର ସୁରକ୍ଷା ବି କଡ଼ା ଥିଲା। ଆଉ ବିଡ଼ମ୍ବନା, ଓଡ଼ିଶାର ପାଟୁସେନେରୀକୁ ଏଠି ପୁଟୁଚେନେରୀ ବୋଲି ଦର୍ଶାଇଛି ବିଜୟନଗରମ ପ୍ରଶାସନ, ଯେଉଁଥିରେ ମାଡ଼କାର, ଡାଳିଆମ୍ବ, ବର୍ଣ୍ଣାପଡ଼ୁ, ପାଟୁସେନେରୀ ଓ କୋନାଦରା ଆଦି ଓଡ଼ିଶାର 5ଟି ଗାଁ ରହିଛି। ସେହିପରି ତଳ ଗଞ୍ଜେଇପଦରର ନାଁ ବଦଳେଇ ଗଞ୍ଜେଇ ବାଦ୍ରା ନାଁରେ ବି ନିର୍ବାଚନ କରାଇଛି ଆନ୍ଧ୍ର। ତେବେ କେଉଁ ପରିସ୍ଥିତିରେ ଏଠି ଆନ୍ଧ୍ର ନିର୍ବାଚନ କଲା, ଜିଲ୍ଲା ପ୍ରଶାସନ କ'ଣ କରୁଥିଲା, ଏନେଇ କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଘେରିଥିଲେ ସ୍ଥାନୀୟ ବିଜେପି ନେତା।
ଓଡ଼ିଶାକୁ ଆନ୍ଧ୍ର ସରକାରକୁ ଦଲାଲକୁ ବିକିଦେଲେ ଆପଣ। ଆପଣ ଚପେଇକି ଯାଆନ୍ତୁ ଆଜ୍ଞା।
ସେପଟେ ଗଞ୍ଜାମ ପାତ୍ରପୁର ବ୍ଲକର ଟି ବ୍ରହ୍ମପୁର ପଞ୍ଚାୟତରେ ବି ବହୁ ଓଡ଼ିଆ ଲୋକ ଆନ୍ଧ୍ର ଭୋଟ ପରିଚୟପତ୍ର ଦେଖାଇ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଆନ୍ଧ୍ରର ଶ୍ରୀକାକୁଲମ ଓ ଇଚ୍ଛାପୁର ମଣ୍ଡଳରେ ଥିବା ଓଡ଼ିଶା ସୀମାନ୍ତ ଗାଁର ଲୋକମାନେ ନିଜ ଆଡ଼ୁ ଭୋଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ।
କିଏ ଜାଣ, ମୁଁ ଏଠି ଭୋଟ ଦେବାର ବୋଲି ଆସିଛ ସାର୍।
କି ଭୋଟ?
କି ଭୋଟ ବୋଲି ସେଠି ଜଣା ହେଉଛି ସାର୍, ସରକାର ଜଣ।
କିଏ କହିଲା ଭୋଟ ଦେବା ପାଇଁ?
ଏଲେ ସରପଞ୍ଚ କହିଲା।
ତେବେ ଗଜପତି ସୀମାନ୍ତ ମଞ୍ଜୁଷା ମଣ୍ଡଳରେ କିନ୍ତୁ ଫସର ଫାଟିଛି ଆନ୍ଧ୍ରର ପଞ୍ଚାୟତ ଭୋଟ ଷଡ଼ଯନ୍ତ୍ର। ମାଧିଆଖୋଲ, ମାଣିକପାଟଣା, ଅମରିଙ୍ଗି, ଗୁଡୁଖୁଡୁ ଆଦି ଓଡ଼ିଶାର 6ଟି ଗାଁକୁ ସାବା ପଞ୍ଚାୟତରେ ସାମିଲ କରି ପଞ୍ଚାୟତ ନିର୍ବାଚନ ପରିଚାଳନା ବେଳେ ଏହାକୁ ପଣ୍ଡ କରିଛି ଗଜପତି ପ୍ରଶାସନ। ସ୍ଥାନୀୟ ଉପଜିଲ୍ଲାପାଳ ସେଠାକାର ଗାଁ ଲୋକଙ୍କୁ ଓଡ଼ିଶା ସରକାରଙ୍କ ସବୁ ପ୍ରକାର ସହାୟତା ପ୍ରଦାନର ପ୍ରତିଶ୍ରୁତି ପରେ ଭୋଟ ଦେବାକୁ ଯାଇନଥିଲେ ଭୋଟର। ହେଲେ ଗଞ୍ଜାମ କୁଲାଡ଼ି ଗାଁରେ କିନ୍ତୁ ଦେଖିବାକୁ ମିଳିଥିଲା ଓଲଟା ଚିତ୍ର। ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ବାରଣ ସତ୍ତ୍ୱେ ଭୋଟ ଦେଇଥିଲେ ସ୍ଥାନୀୟ ଲୋକେ। ସେମାନଙ୍କ ଅଭିଯୋଗ, ଏବେ ଆନ୍ଧ୍ର ଭୋଟ କରୁଥିବାରୁ ଓଡ଼ିଶା ଅଫିସର ଆସିଛନ୍ତି, ଆଗରୁ କେବେ ବି ଆସନ୍ତିନି।
ବାର ବାର ଆମେ ସରକାରଙ୍କୁ ଅନୁରୋଧ କଲୁ, ଆମକୁ ଯାହା ଯାହା ଅସୁବିଧା ହେଉଛି ଆଜ୍ଞା, ଆଜି ପର୍ଯ୍ୟନ୍ତ କେହି ପହଞ୍ଚାଇ ପାରୁନାହାନ୍ତି। କଲେକ୍ଟର, ବିଡ଼ିଓ ଆମେ କିଏ ଦେଖିନୁ, ଆଉ ଦେଖିବୁ କେତେବେଳେ? ତାଙ୍କେ ଆସିଲେ ଆମର ଅସୁବିଧା ଯାହା ହେଉଛି ତାଙ୍କେ ଆସିବେ ଆଉ ଆମକୁ ପଚାରିଲେ ସିନା ଆମେ ଦେଖିବୁ। ଆମେ ତ କାହା କେବେ ଦେଖି।
ସେପଟେ ଓଡ଼ିଶା ଭିତରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନକୁ ନେଇ ତେଜିଛି ରାଜନୀତି, ବର୍ଷିଛନ୍ତି ବିରୋଧୀ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଅବିଭକ୍ତ ଗଞ୍ଜାମ ଓ କୋରାପୁଟ ଜିଲ୍ଲାର ସୀମାନ୍ତ ଗାଁ ଏବେ ଅସୁରକ୍ଷିତ। ରାଜ୍ୟ ସରକାର ବିଳମ୍ବରେ ସୁପ୍ରିମକୋର୍ଟ ଗଲେ। ଆନ୍ଧ୍ରର ଷଡ଼ଯନ୍ତ୍ର ଜାଣିବାରେ ଗୁଇନ୍ଦା ବିଭାଗ ଫେଲ୍ ହୋଇଛି। ଏମିତିକି ସୀମାନ୍ତ ଗାଁ ସୁରକ୍ଷା ପାଇଁ ତାଙ୍କ ଦଳ ସୀମାନ୍ତ ସୁରକ୍ଷା ସେଲ୍ ଗଠନ କରିବ ବୋଲି ସମୀର କହିଛନ୍ତି। ସେହିପରି କଂଗ୍ରେସ କହିଛି, ରାଜ୍ୟ ସରକାରଙ୍କ ଅପାରଗତାରୁ ଓଡ଼ିଶା ହାରିଲା, ଆନ୍ଧ୍ର ଜିତିଲା। ଜବାବରେ ବିଜେଡି ଏ ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି।
ରାଜ୍ୟ ସରକାରଙ୍କର କୌଣସି ପ୍ରଶାସନିକ ଅଧିକାରୀ ଏ କଥାକୁ ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ ବିକାଶ ଅପହଞ୍ଚ ହେଇଛି। ଆମର ସୁଦୃଢ଼ ଭାବାଗତ ସମ୍ପର୍କ ଥିଲା ସତ୍ତ୍ୱେ ଏମାନେ ଆନ୍ଧ୍ର ମୁହାଁ ହେଇଛନ୍ତି। ପିଟିସନ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ, କେବଳ କୋଟିଆ କହିଛନ୍ତି। ସେଠି ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ଆକୁ କାହିଁକି ଦେଇନାହାନ୍ତି, ତାକୁ ସ୍ପଷ୍ଟ କରନ୍ତୁ।
ସରକାର ଶୋଇଥିଲେ, ଏବେ ଯାଉଛନ୍ତି ସୁପ୍ରିମକୋର୍ଟ। ନୋଟିଫିକେସନଟା ତ 2 ମାସ ଆଗରୁ ହେଇଛି ନା, କ'ଣ କରୁଥିଲେ ସରକାର? ସେ ନୋଟିଫିକେସନ ଇଲେକ୍ସନ କରି 2 ଜଣ ଅନକଣ୍ଟେଷ୍ଟେଡ ଡିକ୍ଲେୟାର ହେଇଗଲେ, ସରକାର ଶୋଇଛନ୍ତି। ତାପରେ ଯାଇକି ସୁପ୍ରିମକୋର୍ଟକୁ ଯାଉଛନ୍ତି କି କୋଉଠିକି ଯାଉଛନ୍ତି, ତାର ଓଡ଼ିଶା ମାଟି ପ୍ରତି ଦରଦ ନାହିଁ।
କିଭଳି ଭାବରେ ନିର୍ବାଚନ ହେଉଛି ତାହା ଏକ ସମସ୍ୟା ତିଆରି କରୁଛି ରାଜ୍ୟ ରାଜ୍ୟ ଭିତରେ। ଓଡ଼ିଶାର ଉନ୍ନୟନ କାର୍ଯ୍ୟ ଚାଲୁଥିଲା ବେଳେ ସେଇଠି ଅନୁପ୍ରବେଶକାରୀ ଭାବରେ ଯେଉଁମାନେ ଆସିକି ଜବରଦସ୍ତିଆ କିଛି କିଛି ଉନ୍ନୟନ କାର୍ଯ୍ୟକ୍ରମ କରିକିନା ଲୋକମାନଙ୍କୁ ପ୍ରଭାବିତ କରିବେ, ଦୁଇ ରାଜ୍ୟ ଭିତରେ ଅଶାନ୍ତି ବଢ଼ାଇବ ଏବଂ ଏ ଅଶାନ୍ତିକୁ ଦୂର କରିବାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର।
ଗୋଟିଏ ପଟେ କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ବିବାଦ ସୁପ୍ରିମକୋର୍ଟରେ ଝୁଲୁଛି, ଏଣେ ଓଡ଼ିଶାର ନୂଆ ନୂଆ ସୀମାନ୍ତ ଗାଁକୁ କିନ୍ତୁ କବ୍ଜା କରିବା ଲକ୍ଷ୍ୟରେ ଆଗେଇ ଚାଲିଛି ଆନ୍ଧ୍ର। Bureau report, ଓଟିଭି।
ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ସୂଚୀ। ମେ 3 ତାରିଖରୁ 15 ତାରିଖ ଯାଏଁ ହେବାକୁ ଥିବା ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଅର୍ଥାତ୍ ମେ 3 ତାରିଖରେ ରହିଛି ମାତୃଭାଷା ଓଡ଼ିଆ ପରୀକ୍ଷା। ମେ 5 ତାରିଖରେ ଦ୍ୱିତୀୟ ଭାଷା ଇଂଲିଶ ଏବଂ 7 ତାରିଖରେ ହେବ ତୃତୀୟ ଭାଷା ହିନ୍ଦୀ ପରୀକ୍ଷା। ସେପରି ମେ 8 ତାରିଖରେ ତୃତୀୟ ଭାଷା ସଂସ୍କୃତ ଏବଂ 10 ତାରିଖରେ ଗଣିତ ପରୀକ୍ଷା ହେବ। 12 ତାରିଖରେ ବିଜ୍ଞାନ ଏବଂ 15 ତାରିଖରେ ହେବ ସାମାଜିକ ବିଜ୍ଞାନ ପରୀକ୍ଷା। ଦୈନିକ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ 10ଟା ଯାଏଁ ଚାଲିବ। କିନ୍ତୁ ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ଦିଆଯିବ। ସକାଳ 7ଟା 45 ମିନିଟ୍ରେ ସବୁଦିନ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପ୍ରଶ୍ନପତ୍ର ବଣ୍ଟାଯିବ। ଅବଜେକ୍ଟିଭ ସକାଳ 8ଟାରୁ 9ଟା ଏବଂ ସବଜେକ୍ଟିଭ ସକାଳ 9ଟାରୁ 10ଟା ହେବ। ଗଣିତ ଅବଜେକ୍ଟିଭ ପରୀକ୍ଷା ସକାଳ 8ଟାରୁ 9ଟା 15 ଯାଏଁ ଚାଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥର ବି ଓଏମ୍ଆର୍ରେ ଅବଜେକ୍ଟିଭ ଏବଂ ବୁକଲେଟ୍ରେ ସବଜେକ୍ଟିଭ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ଏବର୍ଷ ମାଟ୍ରିକ ପରୀକ୍ଷା ଦେବେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟରେ ପୁଣି ଆରମ୍ଭ ହେଲା କାଳିଆ ଯୋଜନା। 53 ଲକ୍ଷ ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ପ୍ରତି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ମୋଟ 1272 କୋଟି ଟଙ୍କା ପଠାଯାଇଛି। କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ଦିଆଯାଇଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଜରିଆରେ କାଳିଆ ଟଙ୍କା ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ କୃଷିଜାତ ଜିନିଷର ପାଇଁ ବଜାରର ଭିତ୍ତିଭୂମି ସୁଦୃଢ଼ କରିବାକୁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାର ଚାଷୀଙ୍କ ସହିତ ମଧ୍ୟ କଥା ହୋଇଥିଲେ। ଚାଷୀଙ୍କୁ କୃଷି ଆନୁଷଙ୍ଗିକ କାର୍ଯ୍ୟରେ ସହାୟତା କରିବା ଲାଗି 2019ରେ ରାଜ୍ୟରେ ପ୍ରଥମେ କାଳିଆ ଯୋଜନା ଲାଗୁ ହୋଇଥିଲା। ସାଇବର ଲୁଟେରାଙ୍କ ଟାର୍ଗେଟରେ ଓଡ଼ିଶା। ମାସେ ଭିତରେ 17ଟି ଫ୍ରଡ୍ କଲ୍ କରି ଲୁଟି ନେଲେଣି ପାଖାପାଖି 1.5 କୋଟି ଟଙ୍କା। ରାଜ୍ୟ ବାହାରେ ରହି ଅପରେଟ୍ କରୁଛି ଏହି ଅଦୃଶ୍ୟ ଲୁଟେରା ଗ୍ୟାଙ୍ଗ। ପୋଲିସର ଚିନ୍ତା ବଢ଼ାଇଛି ୟୁପିଆଇରେ ବିନା ଓଟିପି ଟ୍ରାଞ୍ଜାକ୍ସନ୍। ତେବେ ସାଇବର ବିଶେଷଜ୍ଞଙ୍କ ମତ, ସତର୍କତା ହିଁ ସୁରକ୍ଷା।
ଅଦୃଶ୍ୟ ଲୁଟେରାଙ୍କ ଟାର୍ଗେଟରେ ଓଡ଼ିଶା। ରାଜ୍ୟ ବାହାରେ ସାଇବର କ୍ରାଇମ୍ର ମଞ୍ଜି। ଜାନୁଆରୀରେ 1207ଟି ଫ୍ରଡ୍ କଲ୍, ଲୁଟ୍ ହୋଇଛି 1.5 କୋଟି। କେବଳ ରାଜଧାନୀରୁ ସାଇବର ଲୁଟେରା ଚୂନ ଲଗାଇଛନ୍ତି ଅଧ କୋଟି। ନଜର ପକାନ୍ତୁ କମିଶନରେଟ୍ ପୁଲିସର ଜାରି କରିଥିବା ସାଇବର ଲୁଟେରା ଫ୍ରଡ୍ କଲ୍ ମ୍ୟାପ୍ ଉପରେ। ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ବାଂଲାଦେଶ ସୀମା, ରାଜସ୍ଥାନ, ନୋଏଡା, କେରଳରେ ରହି ଅପରେଟ୍ କରୁଛନ୍ତି ସାଇବର ଠକ। ଡାର୍କୱେବ୍କୁ ବ୍ୟବହାର କରି ପୋଲିସକୁ ଦେଉଛନ୍ତି ଚକମା। ଆଖି ପିଛୁଳାକେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା କୁଆଡ଼େ ଯାଉଛି ପତ୍ତା ପାଉନି ପୋଲିସ। ରାଜଧାନୀରେ କେବଳ ଜାନୁଆରୀରେ 368ଟି ଫ୍ରଡ୍ କଲ୍ କରି ଲୁଟ୍ ହୋଇଛି ଅଧ କୋଟିରୁ ଅଧିକ ଟଙ୍କା। ପୋଲିସ କେବଳ 7 ଲକ୍ଷ ଟଙ୍କା ବ୍ଲକ୍ କରିବାରେ ସମର୍ଥ ହୋଇଥିବା ବେଳେ କିଛି ଲୋକ ଟଙ୍କା ଫେରି ପାଇଛନ୍ତି। ବିନା ଓଟିପିରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିବାରୁ ସାଇବର କ୍ରିମିନାଲଙ୍କ ଟାର୍ଗେଟରେ ଏବେ ୟୁପିଆଇ। 279ଟି ଲୁଟ୍ କେବଳ ୟୁପିଆଇରୁ ହୋଇଥିବା ବେଳେ କ୍ରେଡିଟ୍ କାର୍ଡ ଫ୍ରଡ୍ ହୋଇଛି 46ଟି। ଅଭିଯୋଗ ପରେ ପୋଲିସ 239 ସିମ୍ ବ୍ଲକ୍ କରିଛି।
ପ୍ରାୟତଃ ଏଇ ଯେଉଁ ଠକେଇ ଆମର ଏଠି ହେଉଛି, ସେ ଠକେଇର ମଞ୍ଜି ବହୁତ କମ୍ ଆମେ ଦେଖୁଛେ ଓଡ଼ିଶାରୁ ସୃଷ୍ଟି ହେଉଛି। ବେଶୀ ଯାହା ସୃଷ୍ଟି ହେଉଛି ଓଡ଼ିଶା ବାହାରୁ ହେଉଛି। କେଉଁଠି ଗୋଟେ ଅଧେ କେତେବେଳେ ଆମେ ଓଡ଼ିଶାର ଲିଙ୍କ ପାଉଛେ। ଏଇ ଯେଉଁ ଆମେ ବର୍ତ୍ତମାନ UPI ଉପରେ ଟିକେ ଅଧିକା ତଦନ୍ତ କରୁଛେ, କିନ୍ତୁ ଟିକେ ଯେତିକି ସଫଳତା ପାଇବା କଥା ପାଉନେ।
ଗୋଲ୍ଡେନ୍ ଆୱାର ଅର୍ଥାତ୍ ଠକାମିର ଘଣ୍ଟାଏ ଭିତରେ ଅଭିଯୋଗ କଲେ ଟଙ୍କା ବ୍ଲକ୍ କରିବାରେ ସହଜ ହେବ ବୋଲି ପୋଲିସ କହୁଥିଲେ ବି ଅନେକ କ୍ଷେତ୍ରରେ ବିଫଳ ହୋଇଛି। ଗତ ଜାନୁଆରୀ 9 ତାରିଖରେ କ୍ରେଡିଟ୍ କାର୍ଡ ଠକେଇର ଶିକାର ହୋଇଥିବା ଭୁବନେଶ୍ୱର ପାର୍ଥସାରଥୀ କହିଛନ୍ତି, ସଙ୍ଗେ ସଙ୍ଗେ ଅଭିଯୋଗ ପରେ ବି ଏଯାଏ ତାଙ୍କୁ ଟଙ୍କା ମିଳିନି। ସାଇବର ବିଶେଷଜ୍ଞଙ୍କ ମତ, ନିଜ ରାଜ୍ୟରେ ଠକେଇ କଲେ ପୋଲିସକୁ ଟ୍ରାପ୍ କରିବାରେ ସହଜ ହେବ। ତେଣୁ ଲୁଟେରା ବାହାର ରାଜ୍ୟରେ ବସି ଓଡ଼ିଶାକୁ କରୁଛନ୍ତି ଟାର୍ଗେଟ। ସତର୍କ ରହିଲେ ଏଭଳି ଲୁଟ୍କୁ ସହଜରେ ରୋକିହେବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
9 ତାରିଖରେ ହିଁ ଯାଇଥିଲି, ସେଇଟା ସାଇବର ସେଲ୍ ଇଏକୁ ଦେଇଥିଲି।
11 ତାରିଖ ଦିନ ମୋତେ ମାନେ କମ୍ପ୍ଲେନ୍ ଦେଲେ, ଲୋକାଲ ପୋଲିସ ଷ୍ଟେସନରୁ ଡକୁମେଣ୍ଟ ଦେଲେ, ସେଟା ବି ମୁଁ ତାଙ୍କ ପାଖକୁ ପଠେଇଲି। କୌଣସି ପ୍ରକାରର ନା ସାଇବର ସେଲ୍ ଟିମ୍ ତରଫରୁ ନା ଆମର ଲୋକାଲ ଥାନା ତରଫରୁ କେହି ଦିନେଟେ ଫୋନ୍ କରି କିଛି ଷ୍ଟାଟସ୍ ବିଷୟରେ ପଚାରିବା କି ସେ ବିଷୟରେ କିଛି ଗୋଟେ ଜିନିଷ ମୋତେ ବି ଏନକ୍ୱାରି କରି ପଚାରିବା, ସିଏ ବି ନାହିଁ।
ଆକାଉଣ୍ଟକୁ ବି ସିଜ୍ ହେଉଛି, ସେ ଆକାଉଣ୍ଟ ଗୁଡ଼ା ବି ସେମାନେ ପଇସା ବି ଆକାଉଣ୍ଟ ଖାଲି ହେବା ପୂର୍ବରୁ ପଇସା କାଢ଼ି ନେଉଛନ୍ତି, କିମ୍ବା ଆଉ ଯାହା ବି ପଇସା ବଳୁଛି ସେମାନେ ତାକୁ କ'ଣ କରୁଛନ୍ତି ନା ବିଟ୍ କଏନ୍ରେ ବା ଭର୍ଚୁଆଲ କରେନ୍ସିରେ କନଭର୍ଟ କରୁଛନ୍ତି, ଯାହାଫଳରେ କୋଉ ପୋଲିସ ବି ଜାଣିପାରୁନାହାନ୍ତି, କୋଉ ପୃଥିବୀରେ କେହି ଜାଣିପାରିବେନି ଯେ କୋଉଠୁ ଆସିଲା ପଇସା, କୋଉଠୁ ଗଲା ପଇସା।
ରାଜଧାନୀରେ ସାଇବର ଠକେଇର ଶିକାର ବ୍ୟକ୍ତି 7440006709ରେ ଫୋନ୍ କରି ହେଲ୍ପ ଡେସ୍କର ସହାୟତା ନେବାକୁ ପୋଲିସ କମିଶନର କହିଛନ୍ତି। ଭୁବନେଶ୍ୱର ଅତୁଲ୍ୟ ବାଉତ, କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏକାମ୍ର କ୍ଷେତ୍ର ଏନ୍ଏମ୍ଏ ଚିଠା ଅଧିନିୟମକୁ ନେଇ କାହିଁକି ବିବାଦ? ଏହାକୁ ନେଇ କିଏ ସୃଷ୍ଟି କରୁଛି ବିଭ୍ରାନ୍ତି? କାରଣ ବିଜ୍ଞାପିତ ଐତିହ୍ୟ ସୁରକ୍ଷା ଆଇନ 1958, ଏନ୍ଏମ୍ଏର ନିୟମ ଏବଂ ରାଜ୍ୟ ସରକାରଙ୍କ 2018ର ବିଡିଏ ଗେଜେଟ୍ ନୋଟିଫିକେସନ୍ ଏବଂ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି 2020ର ନିୟମରେ ସମାନ ବ୍ୟବସ୍ଥା ରହିଛି। ତେଣୁ ରାଜ୍ୟ ସରକାର କାହିଁକି ବାଇଲୋକୁ ବିରୋଧ କରୁଛନ୍ତି, ତାକୁ ନେଇ ଠିଆ ହୋଇଛି ପ୍ରଶ୍ନ। ଏଣେ ବାଇଲୋକୁ ଠିକ୍ରେ ଅନୁଧ୍ୟାନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରାମର୍ଶ ଦେଇଥିବା ବେଳେ ବିଜେଡି ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏହାକୁ ପ୍ରତ୍ୟାହାର ଲାଗି ଦାବି ଦୋହରାଇଛନ୍ତି।
ଏକାମ୍ର କ୍ଷେତ୍ର ଲାଗି ଏନ୍ଏମ୍ର ବାଇଲକୁ ନେଇ ବଢୁଛି ବିବାଦ, ତେଜୁଛି ରାଜନୀତି। ମୁହାଁମୁହିଁ ବିଜେଡି ବିଜେପି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବିଜେଡି ପ୍ରାୟୋଜିତ ଦୀପଦାନ ଓ ବାଇଲ ପ୍ରତ୍ୟାହାର ନେଇ ମୁଖ୍ୟମନ୍ତ୍ରୀ ନବୀନଙ୍କ ଟ୍ୱିଟ୍ ପରେ ଜବାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ଉପରେ ଅଧିନିୟମର କାର୍ଯ୍ୟକାରିତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ରେ ବୁଝାଯାଇନି। ରାଜ୍ୟ ସରକାରଙ୍କ ପ୍ରତିନିଧି ଠିକ୍ ଭାବେ ଅଧିନିୟମ ଅନୁଧ୍ୟାନ ପାଇଁ ପରାମର୍ଶ ଦେଇଥିଲେ ଧର୍ମେନ୍ଦ୍ର। ହେଲେ ତାପରେ ବି ବିବାଦ ଥମିନି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ଅର୍ଜୁନ ରାମ ମେଘୱାଲଙ୍କୁ ଭେଟି ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ। ତେବେ ବିଜେପି ବିଜେଡିର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛି। ଏନ୍ଏମ୍ର ବାଇଲରେ ଯାହା ଉଲ୍ଲେଖ ରହିଛି, ରାଜ୍ୟ ସରକାରଙ୍କର ମଧ୍ୟ ସମାନ ନିୟମ ରହିଛି। ତେଣୁ କ'ଣ ପାଇଁ ବିଜେଡି ବାଇଲକୁ ବିରୋଧ କରୁଛି ବୋଲି ଦଳ ଜାଣିବାକୁ ଚାହିଁଛି। ସେହିପରି ଯାହା ନଖରେ ଛିଣ୍ଡିବ ତା ପାଇଁ ଟ୍ୟାଙ୍କର ବ୍ୟବହାର କ'ଣ ଦରକାର ବୋଲି ପ୍ରଶ୍ନ କରିଛି ବିଜେପି।
ପୁରୀ ମନ୍ଦିର ୱିଡ୍ର ହେଇଯାଇଛି, କିନ୍ତୁ ଏଇ ଦୁଇଟି ମନ୍ଦିର ପାଇଁ ଏପର୍ଯ୍ୟନ୍ତ ୱିଡ୍ରଲ୍ ହେଇନି। ସେ ଡ୍ରାଫ୍ଟ ନୋଟିଫିକେସନ୍ ଇମିଡ଼ିଏଟଲି ୱିଡ୍ର କରାଯାଉ। ବିଜେପିର ଏମ୍ପି ମାନେ ମନା କରିଦେଲେ ଯିବା ପାଇଁ। ତାଙ୍କୁ ବ୍ୟକ୍ତିଗତ ଭାବରେ ରିକ୍ୱେଷ୍ଟ କରାଗଲା ଆମ ଏମ୍ପିଙ୍କ ଦ୍ୱାରା, କିନ୍ତୁ ସେ ମନା କଲେ। ତେଣୁ ଏଇଟା ଭାରି ଦୁଃଖର କଥା, ପୋଲିଟିସାଇଜ୍ ସିଏ କରୁଛନ୍ତି।
ଓଡ଼ିଶା ସରକାର ନିଜେ ଏଇ ରୁଲ୍ କରିଛନ୍ତି, ସେଇ ରୁଲ୍କୁ ଏନ୍ଏମ୍ଏ କଲାବେଳକୁ ଆପଣ ଯାତ୍ରା କରୁଛନ୍ତି, ସଂସଦମାନଙ୍କୁ ଆପଣ ପଠେଇଛନ୍ତି ମନ୍ତ୍ରୀଙ୍କୁ ଭେଟିବା ପାଇଁକି ଦିଲ୍ଲୀରେ। ଇଏ ସବୁ କରିକିରି ଗୋଟେ ଯେଉଁ ପ୍ରକାରର ପରିବେଶ ସୃଷ୍ଟି କରୁଛନ୍ତି ଧର୍ମକୁ ନେଇକିରି, ଇଏ କେବେ ବି ଓଡ଼ିଆ ସମାଜରେ ଗ୍ରହଣୀୟ ନୁହେଁ। ଏଇ ଯୋଉଟା ନଖରେ ଛିଣ୍ଡିବ ଯୋଉ କଥା, ତାକୁ ଲଢ଼ିବା ପାଇଁକି ରାଜ୍ୟ ସରକାର ଟ୍ୟାଙ୍କ ବାହାର କରିଛନ୍ତି।
ଐତିହ୍ୟ ସୁରକ୍ଷା ଲାଗି ଉଦ୍ଦିଷ୍ଟ 1958ର ଆମସାର ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ କୀର୍ତ୍ତିରାଜି ପରିସରର 100 ମିଟର ଭିତରେ କିଛି ବି ନିର୍ମାଣ କାମ ହୋଇପାରିବ ନାହିଁ। ଆଇନ ଅନୁସାରେ ଏହା ନିଷିଦ୍ଧାଞ୍ଚଳ। ସେହିପରି ନିଷିଦ୍ଧାଞ୍ଚଳଠୁ 200 ମିଟର ହେଉଛି ନିୟନ୍ତ୍ରିତ ଅଞ୍ଚଳ। ସେହି ଅଞ୍ଚଳରେ କର୍ତ୍ତୃପକ୍ଷଙ୍କର ଅନୁମତି ନେଇ ସେଠାରେ ନିର୍ମାଣ କାମ କରାଯାଇପାରିବ। ଏନ୍ଏମ୍ଏ ବାଇଲରେ ମଧ୍ୟ ସେହି ବ୍ୟବସ୍ଥା ରହିଛି। ଏଣେ ରାଜ୍ୟ ସରକାରଙ୍କ 2018 ବିଡିଏ ଗେଜେଟ୍ ନୋଟିଫିକେସନ ଓ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି 2020 ନିୟମରେ ମଧ୍ୟ ସମାନ ବିଷୟ ଉଲ୍ଲେଖ ରହିଛି। ତେଣୁ ବାଇଲକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷ ଏହାକୁ ଭଲ ଭାବେ ଅନୁଧ୍ୟାନ କରିଛନ୍ତି ତ, ନା ଲୋକଙ୍କୁ ବିଭ୍ରାନ୍ତ କରି କୀର୍ତ୍ତିରାଜି ସୁରକ୍ଷା ନାଁରେ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା ଚାଲିଛି? ଅନ୍ୟପକ୍ଷରେ ବାଇଲ ଚୂଡ଼ାନ୍ତ ହୋଇନଥିବା ବେଳେ କେବଳ ଫେବୃଆରୀ 18 ସୁଦ୍ଧା ଆପତ୍ତି ଅଭିଯୋଗ ମଗାଯାଇଛି। ଅର୍ଥାତ୍ ସ୍ଥାନୀୟ ଲୋକଙ୍କ ମତାମତ ପରେ ଯାଇ ଏହା ଚୂଡ଼ାନ୍ତ ହେବ।
ଏନ୍ଏମ୍ଏ ଆକ୍ଟକୁ ପୁରା ବି ହଟେଇ ଦେବେ, ଚାରିଟା ଆଉ ସେଣ୍ଟ୍ରାଲ ଆକ୍ଟ ଅଛି ଯେଉଁଥିରେ ଆପଣ ଏସବୁ କରିପାରିବେନି। ଯେଉଁଟା ଏନ୍ଏମ୍ଏ ହେଇଛି, ଏନ୍ଏମ୍ଏ ଯେଉଁ ଆମେ ଭାବୁଛୁ କିଛି ଥୋପି ଦିଆଗଲା ଆମ ଉପରେ, ନାଇଁ, it was done in consultation with the states. ଗୋଟିଏ ସିଙ୍ଗଲ ଘର ବି ଏନ୍ଏମ୍ଏ ଆକ୍ଟ ଆକର୍ଡିଂଲି, ଏନ୍ଏମ୍ଏ ତ ଭାଙ୍ଗିବା ଏଗେନଷ୍ଟରେ ଅଛି। NMA is for conservation and preservation. ସେ ତ କେବେ ବି ସେ ଡେଷ୍ଟ୍ରକ୍ଟିଭ ତା ଭିତରେ କିଛି ଫୋର୍ସ ନାହିଁ। ସେ ତ କହୁଛନ୍ତି ରଖ, ତୁମେ କେଉଁ 100 ବର୍ଷର ପୁରୁଣା ବିଲ୍ଡିଂ ଭାଙ୍ଗି ପାରିବେନି। ହଁ, ମୁଁ ଆପଣଙ୍କୁ ଫ୍ୟାକ୍ଟ କହିଲି।
ଶ୍ରୀମନ୍ଦିର ଲାଗି ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ପରେ ଏବେ ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ଲାଗି ଉଦ୍ଦିଷ୍ଟ ବାଇଲ ପ୍ରତ୍ୟାହାର ଦାବି ଜୋର ଧରିଛି। ଆଗକୁ ଏ ବିବାଦ କେଉଁ ରୂପ ନେବ ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୋହଳ ହେଲା ଜଗା ଦର୍ଶନ କଟକଣା। ଏଣିକି ସବୁ ରବିବାର ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣ କୁମାର। ଏଣିକି ସକାଳ 6ଟାରୁ ନିଶ୍ଚିତ ଭାବରେ ଦର୍ଶନ ଆରମ୍ଭ ହେବ। କେବଳ ପୁରୀବାସୀ ନୁହନ୍ତି, ସମସ୍ତେ ସକାଳ 6ଟାରୁ ଦର୍ଶନ କରିପାରିବେ। ସେଭଳି ଦୀର୍ଘଦିନ ପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇ ମଧ୍ୟ ଭକ୍ତଙ୍କୁ ଅନୁମତି ମିଳିବ। ସେପଟେ ଛେପ ପକାଇଲେ 1000 ଫାଇନ୍ ଆଦାୟ ହେବ ଏବଂ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାକୁ ସ୍ପେଶାଲ ସ୍କ୍ୱାଡ୍ କାର୍ଯ୍ୟ କରିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ବୈଠକରେ ପୁରୀ ଜିଲ୍ଲାପାଳ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ପ୍ରମୁଖ ଯୋଗ ଦେଇଥିଲେ।
କି ଶ୍ରୀମନ୍ଦିରଟା ପାଇଁ ଯାହା ଆମେ ରବିବାରକୁ ବନ୍ଦ ରଖିବା ପାଇଁ ଆଗରୁ ବ୍ୟବସ୍ଥା ହେଉଥିଲା, ସେଟା ଏବେ ରବିବାରକୁ ବନ୍ଦ ରହିବ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁର ଦର୍ଶନ ଲାଭ କରିପାରିବେ। ମହାପ୍ରସାଦ ଆନନ୍ଦ ବଜାରରେ ନେବା ପାଇଁ ବି ଯାହା କଟକଣା ରହିଥିଲା ଏ ପର୍ଯ୍ୟନ୍ତ, ସେ କଟକଣାକୁ ଉଠା ହେଉଛି। 12 ତାରିଖରୁ ନୂଆ ଯାହା ନିୟମାବଳୀ ହେଇଛି, ନୂଆ ନିୟମାବଳୀ ହିସାବରେ ଏଟାକୁ ଆମେ ଆଗକୁ ନେବା। 6ଟାରୁ ନିଶ୍ଚୟ ଆରମ୍ଭ ହେବ, ଆମେ ଚେଷ୍ଟା କରିବୁ। ଯଦି 6ଟା ପୂର୍ବରୁ କିଛି ଆରମ୍ଭ ହେଇଗଲା ତ ସେଟା ଆରମ୍ଭ ହେଇଯିବ।